ନିହାତି ଭାବରେ ଦେଖନ୍ତୁ, ତୈଳ ସଙ୍କଟକୁ ଦୂରେଇବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଅପିଲ ରହିଥିଲା, ଯେତେରୁ ଯେତେ ଆମେ ପେଟ୍ରୋଲ କିମ୍ବା ଡିଜେଲ କମ୍ ବ୍ୟବହାର କରିବା, ଅପରପକ୍ଷେ ଇଭିକୁ ଗୁରୁତ୍ୱ ଦେବା, କାହିଁକିନା ଇଭି ହେଉଛି ପରିବେଶ ଉପଯୋଗୀ। ତେବେ ସେଇଥିପାଇଁ ଲୋକଙ୍କର ଭରସା ପାଇଛି ଇଭି। ଲୋକେ ଇଭି ସୋରୁମ୍ ଆଗରେ ଧାଡ଼ି ଲଗାଉଛନ୍ତି, ଲାଇନ୍ ଲଗାଉଛନ୍ତି ଆଉ ଡିମାଣ୍ଡ ରହିଛି ସେମାନେ ଇଭି ବାଇକ୍ ନେବେ। ତେବେ ଆମେ ବି ଗୋଟେ ସୋରୁମ୍ରେ ଅଛୁ, ଟିଭିଏସ୍ ସୋରୁମ୍ରେ ଅଛୁ। ଯେତିକି ପୂର୍ବରୁ ପେଟ୍ରୋଲ ସ୍କୁଟି କି ବାଇକ୍ ବିକ୍ରି ହେଉଥିଲା, ଏବେ କିନ୍ତୁ କଷ୍ଟମରମାନେ ଆସୁଛନ୍ତି ଆଉ ଇଭିକି ଗୁରୁତ୍ୱ ଦେଉଛନ୍ତି ଆଉ ଡିମାଣ୍ଡ ରଖୁଛନ୍ତି ଏବଂ ବୁକିଂରେ ଲାଇନ୍ ଲଗାଉଛନ୍ତି, ତାଙ୍କର ଇଭି ଗାଡ଼ି ଦରକାର। ଆମେ ଜଣେ କଷ୍ଟମର ସହିତ କଥା ହେବା। ପ୍ରଥମେ କ'ଣ ନାଁ ଆପଣଙ୍କର କହିଲେ?
ମୋ ନାଁ ଅନିଶା ଆଚାର୍ଯ୍ୟ। ମୁଁ ଏଇ କେନ୍ଦ୍ରାପଡ଼ା କଂସାରୁ ଆସିଥିଲି। ଯାହା ବି ହେଲେ ପେଟ୍ରୋଲର ରେଟ୍ ଦରଦାମ ଅଧିକ ହେଲାଣି। ଗାଡ଼ି ଚଲାଇବା ପାଇଁ, ପେଟ୍ରୋଲ ଗାଡ଼ି ନେବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଗାଡ଼ି ନେଇଗଲୁ ହଁ ଚଳିବ, କିନ୍ତୁ ପେଟ୍ରୋଲର ଦରଦାମ ଅଧିକ ହେତୁ ଆମେ ବହୁତ ପ୍ରୋବ୍ଲେମର ଫେସ୍ କରୁଛୁ। ତ ପ୍ରଧାନମନ୍ତ୍ରୀ ଏବେ ଅପିଲ କରୁଛନ୍ତି କି ଇଭି ଗାଡ଼ିଟା ନିଅନ୍ତୁ। ଇଭି ଗାଡ଼ି ନେଲେ ଆମକୁ ବହୁତ ଫାସିଲିଟି ମିଳୁଛି କି ଘରେ ନେଲୁ, ଚାର୍ଜ ବସେଇଲୁ, ଯେଉଁଠିକି ଇଚ୍ଛା ହେଲା ଯାଇପାରିଲୁ, କିଛି ମାନେ ପ୍ରୋବ୍ଲେମ୍ ନାହିଁ। ଇଭି ଗାଡ଼ି ନିଅନ୍ତୁ, ଖୁସିରେ ରୁହନ୍ତୁ ଯୁଆଡ଼େ ଇଚ୍ଛା।
ଆପଣ ଯେଉଁ ସୋରୁମ୍କୁ ଆସିଛନ୍ତି, ସେଠି ଆପଣ ଦେଖୁଛନ୍ତି, ଚୁଜ୍ କରୁଛନ୍ତି, କେଉଁଟା ନେବେ ପରଖୁଛନ୍ତି, ଆପଣ ସଫିସିଏଣ୍ଟ ଅଛି ନା ବୁକିଂ କରି ଯିବାକୁ ପଡ଼ୁଛି?
ଯାହା ବି ହେଲେ ବୁକିଂ କରିବାକୁ ପଡ଼ୁଛି। ଏଇଟା ବହୁତ ଚାଲିଛି ନା, ସମସ୍ତଙ୍କର ମନପସନ୍ଦର ହେଇଯାଉଛି ଇଭି ଗାଡ଼ିଟା, ସେଇଥିପାଇଁ ବୁକିଂ କଲେ ହିଁ ଆପଣ ନେଇପାରିବେ। ସମୀର ଟିଭିଏସ୍ ଆସନ୍ତୁ, ଆସିକି ଇଭି ଗାଡ଼ି ବୁକିଂ କରି ନିଅନ୍ତୁ।
ପାଖରେ ମଧ୍ୟ ପେଟ୍ରୋଲ ପମ୍ପ ଅଛି, ଧାଡ଼ି ଲାଗୁଛି, ଲମ୍ବା ଲାଇନ୍ ଲାଗୁଛି। ଲୋକେ ମଧ୍ୟ ଗୋଟେ ର୍ୟୁମର ସୃଷ୍ଟି ହେଉଛି ଯେ ପେଟ୍ରୋଲ ମିଳୁନି କି ପେଟ୍ରୋଲ ବଢ଼ିଗଲା, ଆଜି ମଧ୍ୟ 3 ଟଙ୍କା ବଢ଼ିଛି। ଏହା ସୁବିଧାରୁ ଅସୁବିଧାରୁ ଆପଣ ମଧ୍ୟ ତ୍ରାହି ପାଇବେ ଏଇଟା?
ବହୁତ ବହୁତ ମାନେ ପେଟ୍ରୋଲ ପାଇଁ ଆମେ ବହୁତ ଅସୁବିଧା ମିଳୁଛି। ମାନେ ଇଭି ଗାଡ଼ି ନେଲେ ଆମେ ମାନେ ପେଟ୍ରୋଲରୁ ମାନେ ମୁକ୍ତି ପାଇପାରିବା। ମାନେ ଘରେ ଚାର୍ଜ ବସେଇଦେଲୁ, ଯୁଆଡ଼େ ଯିବୁ ଇଭି ଗାଡ଼ି ନେଇକି ବି ଯାଇପାରିବୁ, କିଛି ପ୍ରୋବ୍ଲେମ୍ ହିଁ ନାହିଁ।
ତେବେ ଗ୍ରାହକଙ୍କ ପ୍ରତିକ୍ରିୟା ତ ଶୁଣୁଥିଲେ, ଯେ ସୋରୁମ୍ର କର୍ମକର୍ତ୍ତା ଅଛନ୍ତି ତାଙ୍କ ସହିତ ପ୍ରତିକ୍ରିୟା ନେବ। ଆପଣ ଦେଖିଥିବେ ଲୋକେ ଆସୁଛନ୍ତି, ଇଭିକି ପରଖୁଛନ୍ତି ଏବଂ ତାଙ୍କର ଡିମାଣ୍ଡ ରହିଛି କେବଳ ଇଭି। ଆଉ ଗୋଟେ ପ୍ରତିକ୍ରିୟା ରଖିବେ। ଆଚ୍ଛା, କେଉଁଠି ଆସୁଛନ୍ତି କହିଲେ?
ରାଜନଗର, ରାଜନଗର। ରୋହିତ।
ଆଚ୍ଛା, କ'ଣ ଗାଡ଼ି ଦେଖୁଛନ୍ତି, କେଉଁଟା ଡିମାଣ୍ଡ ରହୁଛି?
ନିଶ୍ଚିନ୍ତ ଇଭି ବର୍ତ୍ତମାନ ଡିମାଣ୍ଡ ରହୁଛି, କାରଣ ଜିରୋ ଇନଭେଷ୍ଟମେଣ୍ଟ, ଯାହାକୁ ତେଲ ନାହିଁ, ଘରେ ଚାର୍ଜ କଲ, ଆପଣ ଚଲେଇଲ। ଯାହାକି ଅଲଗା ପେଟ୍ରୋଲ ଡିଜେଲ ଆମେ ପକାଉଛୁ, ଲାଇନ୍ରେ ଯାଉଛୁ, ଘଣ୍ଟା ଘଣ୍ଟା ଠିଆ ହେଉଛୁ। ଯେଉଁଟାକି ଆମେ ବର୍ତ୍ତମାନ ଇଭି ଯେଉଁ ସିଷ୍ଟମ୍ ବାହାର କରିଛି, ତା ଦେହରେ ଘରେ ଚାର୍ଜ କଲୁ, ରାତିରେ ଚାର୍ଜ କଲୁ, ଦିନରେ ଚଲେଇଲୁ, ତାର କୌଣସି ବହୁତ ସେଭିଂ ହେଉଛି।
ଯେ ଏବେ ତୈଳ ସଙ୍କଟ ଚାଲିଛି, ଅନେକ ସମୟରେ ପେଟ୍ରୋଲ ମିଳିବ କି ମିଳିବନି ଏ ମଧ୍ୟ ସମ୍ଭାବନା ରହୁଛି, ଆକୁ ଦୂରେଇ ହେବ ଏଇଟା?
ନିଶ୍ଚିତ ଭାବେ, କାହିଁକିନା ଇଲେକ୍ଟ୍ରିକ୍ ଉପରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ହଉ, ମୁଖ୍ୟମନ୍ତ୍ରୀ ହଉ, ଅନେକ କିଛି ଯୋଜନା କରିସାରିଲେଣି। ଯଦି ଯୋଜନା କରିସାରିଲେଣି, ବର୍ତ୍ତମାନ ସେଭିଂ ଉପରେ ଚାଲିଛନ୍ତି ବର୍ତ୍ତମାନ। ତାପରେ ଖାଲି ସେତିକି ନୁହେଁ, ଆ ଭିତରେ ବି ସବସିଡ଼ି ଦିଆଯାଉଛନ୍ତି, ସରକାର ତରଫରୁ ସବସିଡ଼ି ବି ଆସୁଛି। ସବସିଡ଼ି ଆଣିଲେ ଆମକୁ ଲାଭ ହେଉଛି। ବର୍ତ୍ତମାନ ଇଏ ଟେକ୍ନୋଲୋଜି ପ୍ରଥମେ ଆରମ୍ଭ କରିଛନ୍ତି, ଆଗକୁ ଅନେକ ଆ ଦେହରେ ଅନେକ ଲାଭ ମଧ୍ୟ ମିଳିପାରିବ।
ତେବେ ପ୍ରତିକ୍ରିୟା ଶୁଣୁଥିଲେ ଗ୍ରାହକଙ୍କର। ତେବେ ସୋରୁମ୍ର କର୍ମକର୍ତ୍ତା ଯିଏ ଅଛନ୍ତି ତାଙ୍କର ପ୍ରତିକ୍ରିୟା ରଖିବେ ଆପଣ। ଆପଣ କେଉଁ ସୋରୁମ୍ରେ କେମିତି ଲୋକ ଆସୁଛନ୍ତି, ଡିମାଣ୍ଡ କେମିତି ରହିଛି ସୋରୁମ୍?
ନମସ୍କାର ଆଜ୍ଞା, ମୋ ନାଁ କ୍ଷିତୀଶ, ସମୀର ଟିଭିଏସ୍ର ବ୍ରାଞ୍ଚ ମ୍ୟାନେଜର। ଆଜିକି ସାର୍ ଏଠି 5 ବର୍ଷ ହେଲାଣି କାମ କଲିଣି, କିନ୍ତୁ ଇଭିର ଡିମାଣ୍ଡ ପ୍ରବଳ ଅଛି, କାହିଁକିନା ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି, ତ ତାକୁ ନେଇକି ଆମେ ଗୋଟେ ଗ୍ରୀନ୍ ଜୋନ୍ କରିବାରେ ଇଚ୍ଛା ଅଛି। ଏଇ ଯେଉଁ ପେଟ୍ରୋଲ ଦ୍ୱାରା ଯେଉଁ ବାୟୁ ପ୍ରଦୂଷଣ ହେଉଛି, ତା ପାଇଁ କିଛି ମଣିଷ, ଜୀବଜନ୍ତୁ ସମସ୍ତଙ୍କୁ ଏଫେକ୍ଟ କରୁଛି। ତ ତାକୁ ନେଇକି ଆମର ଗୋଟେ ବଡ଼ ବିଚାର ଥିଲା ଯେ ଇଭିଟାକୁ ଆମେ ପ୍ରଚଳିତ କରିବା। ତ ଇଭିର ଏବେ ଡିମାଣ୍ଡ ବଢ଼ିଯାଇଛି ଏଇଥିପାଇଁ, ତୈଳ ସଙ୍କଟ ପାଇଁ। ତେଲ ତ ଆମେ ବାହାରୁ କିଣିବାକୁ ପଡ଼ୁଛି, ଆମ ପାଖରେ ନାହିଁ ସଫିସିଏଣ୍ଟ, ପ୍ରବଳ ଅସୁବିଧାର ସମ୍ମୁଖୀନ ହେଉଛୁ। ଲୋକ ବି ବହୁତ, ଆପଣ ବି ଦେଖିଥିବେ, ବହୁତ ଲାଇନ୍ ଲାଗୁଛି ପେଟ୍ରୋଲ ଟାଙ୍କିରେ, ମିନିମମ୍ 40-50 ସିରିଏଲ୍ ଲାଇନ୍ ଲାଗୁଛି। ଖରାରେ ଲୋକ ଠିଆ ହେଇକି ବି ତେଲ ପକାଇ ଆଣୁଛନ୍ତି। ତା ପୁଣି ବାଇକ୍ ମଡ଼େଲ୍ ପାଇଁ 100 ଟଙ୍କାର ତେଲ, କାର୍ ମଡ଼େଲ୍ ପାଇଁ 1000 ଟଙ୍କାର ତେଲ, ହାଇୱା ଫାଇୱା କ'ଣ ହେଲେ ଟ୍ରକ୍ ମଡ଼େଲ୍ ତାଙ୍କ ପାଇଁ 2000 ଟଙ୍କାର ତେଲ। ସେତିକିରେ ଆଜ୍ଞା, ସେତିକିରେ ତ ସମ୍ଭବ ନୁହଁ ନା। ଆପଣ ଯଦି ଇଭି ଗାଡ଼ି ଗୋଟେ ନେଉଛନ୍ତି, ତ ଇଭି ପାଇଁ ଆପଣଙ୍କୁ ଖର୍ଚ୍ଚ କମ୍ ପଡ଼ିଯାଉଛି। 10 ଟଙ୍କା ଖର୍ଚ୍ଚ କଲେ ଆପଣ 100 କିଲୋମିଟର ବାଟ ଯାଇପାରୁଛନ୍ତି। ଘରେ ନିଜେ ଚାର୍ଜ କଲେ କିଛି ଅଧିକ କରେଣ୍ଟ ୟୁଜ୍ କରିବାରେ ନାହିଁ, କିଛି ନାହିଁ, ଆରାମରେ ଆପଣ।
ସୋରୁମ୍ ପାଖରେ ଲୋକଙ୍କର କେତେ ଭିଡ଼ ରହୁଛି, ଲୋକଙ୍କର ଫିଡ଼ବ୍ୟାକ୍ କ'ଣ ରହୁଛି?
ସାର୍, ଆଗରୁ minimum per day EV booking ହେଉଥିଲା 10 ଖଣ୍ଡ ଲେଖା। ପ୍ରଧାନମନ୍ତ୍ରୀଙ୍କ ରାୟ ପରେ ଏବେ ଦିନକୁ ପ୍ରାୟ 30ରୁ 40 ବୁକିଂ କରାହେଉଛି, ଦିନକୁ ପ୍ରାୟ 30ରୁ 40। ତ ସେଇ ଯେଉଁ 40 ବୁକିଂ ମାନେ ମ୍ୟାନୁଫ୍ୟାକ୍ଚର ଏତେ ସ୍ପିଡ଼ରେ ହେଇପାରୁନି, ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି। କଷ୍ଟମରକୁ ବି ଜଣାଉଛୁ ଯେ ଆଜ୍ଞା, କେଉଁ ଗାଡ଼ି ମାସେ ଲାଗିବ, କେଉଁଟା ଦେଢ଼ ମାସ ଲାଗିବ, ତାରି ଭିତରେ ରଖିବୁ। ମିନିମମ୍ 5000 ବୁକ୍ କରିକି ଲୋକ ନମ୍ବର ପ୍ଲେଟ୍ ସହିତ ଗାଡ଼ି ନେଉଛନ୍ତି। ଲୋକ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଉ ସେମାନେ ବି ଆମକୁ କୋଅପରେଟ୍ କରୁଛନ୍ତି। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ
ତେବେ ଗ୍ରାହକଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଅପରପକ୍ଷରେ ସୋରୁମ୍ର ବ୍ରାଞ୍ଚ ମ୍ୟାନେଜର ଅଛନ୍ତି, ତାଙ୍କର କଥା ଶୁଣୁଥିଲେ, କିଭଳି ଭାବେ ପ୍ରଧାନମନ୍ତ୍ରୀଙ୍କ ଅପିଲକୁ ସେ ମଧ୍ୟ ଗ୍ରହଣ କରିଛନ୍ତି, ଲୋକେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଅପିଲକୁ ଗ୍ରହଣ କରିଛନ୍ତି ବୋଲି ସେ ମଧ୍ୟ ମତବ୍ୟକ୍ତ କରୁଥିଲେ। ଅପରପକ୍ଷେ ଏଇ ଯେଉଁ ଗ୍ରୀନ୍ ଜୋନ୍ ଘୋଷଣା କରୁଥିଲେ ଯେ ଆମେ ସମ୍ପୂର୍ଣ୍ଣ ଭାବେ ସବୁଜ ଗ୍ରୀନ୍ ଜୋନ୍ କରିବା, ତା ପରିବର୍ତ୍ତେ ପେଟ୍ରୋଲ ପରିବର୍ତ୍ତେ ଆମେ ଇଭିକୁ ଗୁରୁତ୍ୱ ଦେବା, ଲୋକେ ମଧ୍ୟ ଏବେ ବୁଝିଛନ୍ତି, ଗୋଟେ ପ୍ରକାର ବୁଝିଲେଣି ଏବଂ ପେଟ୍ରୋଲ ଡିଜେଲ ଠାରୁ ଦୂରେଇ ରହିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଆଶା ରଖିବା ଏ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚୁ ଏବଂ ଇଏ ଯେଉଁ ଇଭି ସିଷ୍ଟମଟାକୁ ସମସ୍ତେ ଗ୍ରହଣ କରନ୍ତୁ ଏବଂ ପରିବେଶକୁ ସୁରକ୍ଷିତ ରଖନ୍ତୁ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ସୁଶାନ୍ତ ନାୟକ, ଅର୍ଗସ୍ ନ୍ୟୁଜ୍।